ହାଇ ଡିଅର ଷ୍ଟୁଡେଣ୍ଟ, ଆଜି ଆମେ ଦେଖିବା ପରିମିତିର ଚତୁର୍ଭୁଜ, ଯାହା ଅଛି ଆମର ବେସିକ କନସେପ୍ଟ ଦେଖିବା। ଫାଷ୍ଟ ଅଛି, ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 68 ସେମି ଓ 59 ସେମି ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖିବା ଚତୁର୍ଭୁଜର ଦ୍ୱୟର ଦୈର୍ଘ୍ୟ ଦେଇଛି କେତେ? 68 ସେମି ଓ 59 ସେମି। ତାହେଲେ କ୍ଷେତ୍ରଫଳ ସୂତ୍ର କ'ଣ? ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ବର୍ଗ। ହାଫ ଇଣ୍ଟୁ କର୍ଣ୍ଣଦ୍ୱୟ କେତେ ଅଛି? 68 ଇଣ୍ଟୁ 59। ତ 68 ଯେ 34, 34 ଇଣ୍ଟୁ 59, ତ 59 ଇଣ୍ଟୁ 34 ଯେ 9 36, 5 20 23, 9 3 27, 7 2 5 3 15 2 17, 6 0 0 2, କେତେ ଯିବ? 1006 cm square ହେଇଯିବ। କ'ଣ ଆମର ଚତୁର୍ଭୁଜର କ୍ଷେତ୍ରଫଳ, ବୁଝିଲା? ଆମକୁ ଏତିକି ପଚାରିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଇଛି, ଗୋଟିଏ ଚତୁର୍ଭୁଜର କ୍ଷେତ୍ରଫଳ 1210 ବର୍ଗ ମିଟର ଏବଂ ଏହାର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ 55 ମିଟର। ଯଦି ଉକ୍ତ କର୍ଣ୍ଣ ଉପରେ ତାହାର ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଗୋଟିଏ ଲମ୍ବର ଦୈର୍ଘ୍ୟ ଅପରଠାରୁ 4 ମିଟର ଅଧିକ ହୁଏ, ତେବେ ଲମ୍ବ ଦୁଇଟିର ଦୈର୍ଘ୍ୟ ସ୍ଥିର କର। ଦେଇଛି ଚତୁର୍ଭୁଜର କ୍ଷେତ୍ରଫଳ ଦେଇଛି 1210, ବୁଝିଯାଉଛି? ଗୋଟିଏ ଆଉ କର୍ଣ୍ଣ ଦୈର୍ଘ୍ୟ ଦେଇଛି, ଆଉ ସେଇ କର୍ଣ୍ଣ ଉପରେ ଦେଇଛି ବିନ୍ଦୁ ଦ୍ୱୟରୁ ଗୋଟିଏ ଲମ୍ବ ଠାରୁ ଅପରଟି 4 ସମୟ। ଏ ଯୋଉ କର୍ଣ୍ଣ ଅଛି, ମନେକର ଗୋଟେ ଚତୁର୍ଭୁଜଟେ କରିବା, ଚତୁର୍ଭୁଜଟେ, ଏଇ ଚତୁର୍ଭୁଜର କଣ କର୍ଣ୍ଣ ଉପରୁ ଦୁଇଟି କଣ ଅଛି, କୌଣିକ ବିନ୍ଦୁର ଲମ୍ବ ଏପରି ଭାବରେ ଅଛି, ବୁଝିଲା? ଗୋଟିଏ ହଉଛି ଅନ୍ୟଠାରୁ କେତେ? 4 ମିଟର ଅଧିକ। ତେବେ ଏଇ ଯୋଉ ଲମ୍ବ ଦୁଇଟି ରହିଲା ଆମର, କି ରହିଲା? ଏ ଗୋଟେ ଲମ୍ବ, ଏ ଲମ୍ବ ଗୋଟେ, ଏ ଗୋଟେ ଯୋଉ ଲମ୍ବ, ଇଏ ଲମ୍ବ ଆଉ ଏଇ ଲମ୍ବ ଦିଟାର ଦୈର୍ଘ୍ୟ ଆମକୁ କେତେ ପଚାରିଛି। ଚତୁର୍ଭୁଜର କର୍ଣ୍ଣର ଦୈର୍ଘ୍ୟ କେତେ ହେଇଛି? 55 ମିଟର ହେଲେ ସେଇ କର୍ଣ୍ଣ ଉପରୁ ଦେଇଛି ଦୁଇଟା, ଗୋଟେ ଦେଇଛି ଅନ୍ୟଠାରୁ 4 ମିଟର ଅଧିକ। ଲେଟ୍ ଗୋଟିଏ ଲମ୍ବର ଦୈର୍ଘ୍ୟ, ଗୋଟେ ଲମ୍ବର ଦୈର୍ଘ୍ୟ କେତେ? ଏକ୍ସ ମିଟର। ଅନ୍ୟଟି କଣ ହବ? ଅନ୍ୟ ଲମ୍ବର ଦୈର୍ଘ୍ୟ ଏକ୍ସ ପ୍ଲସ୍ 4 ମିଟର। କଣ ପାଇଁ? ଗୋଟିଏ ହଉଛି ଯଦି ଏକ୍ସ ହେଇଯିବ, ଗୋଟିଏ ତାଠାରୁ 4 ମିଟର ଅଧିକ। ତାହେଲେ ଏ ଲମ୍ବ ଦୁଇଟାର ଆମେ ଦୈର୍ଘ୍ୟ ସ୍ଥିର କରିବା, ବୁଝିଯାଉଛି? ତାହେଲେ କ୍ଷେତ୍ରଫଳ ପ୍ରଶ୍ନ ଅନୁସାରେ କ୍ଷେତ୍ରଫଳ ଇକ୍ୱାଲ ଟୁ କଣ ହବ? ହାଫ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ଲମ୍ବ ଦ୍ୱୟର ସମଷ୍ଟି। କ୍ଷେତ୍ରଫଳ କେତେ ଅଛି ଆମର? 1210। ହେଲେ ହାଫ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଅଛି 55 ଇଣ୍ଟୁ ଲମ୍ବ ଗୋଟେ ଅଛି ଏକ୍ସ, ଆଉ ଗୋଟେ ହଉଛି ଏକ୍ସ ପ୍ଲସ୍ ହେଲେ 1210 ରହିଲା, କେତେ ହେଇଯିବ? Half into 55 plus x x କେତେ? 2x plus 4 ଏତିକି ହେଇଯିବ। ତାହେଲେ ନେକ୍ସଟ ଅଛି 1210, 52 କ'ଣ ଥିଲା? ଏପଟେ ଅଛି ହରି ହେଇକି, ଏପଟେ ଆସିଲେ ଗୁଣି ହେଇଯିବ। ଏପଟେ 55 ଥିଲା, କ'ଣ ହେଇଛି? ଗୁଣି ହେଇକି ଥିଲା, ଏପଟେ ଆସିଲେ ହରି ହେଇଯିବ। ଏ ରହିଲା 2x plus ରହିଲା 4, x plus 4 ହେଲେ 1210, 11 କାଟିଲେ 5, 11 କାଟିଲେ 11 କେ 11, ରହିଲା 1 11, 11 କେ 11, 0, 10, 5 କାଟିଲେ 22, 22 ଦୁଗୁଣ କେତେ ହେଲା? 44 equal to 2x plus 4 ହେଲେ 2x equal to ତ 44 minus 4, x equal to ହେଇଯିବ 40 by 2 ଯେ 20। X ପାଇଲେ କେତେ? 20 ମିଟର। ହେଲେ ଲମ୍ବର ଦୈର୍ଘ୍ୟ ଆମେ ନେଇଥିଲେ ଗୋଟିଏ ଲମ୍ବର ଦୈର୍ଘ୍ୟ କ'ଣ? ଗୋଟିଏ ଲମ୍ବର ଦୈର୍ଘ୍ୟ x equal to 20 meter ଓ ଅନ୍ୟ ଲମ୍ବର ଦୈର୍ଘ୍ୟ ହେଲେ x plus 4, ତାର 4 ମିଟର ଦୈର୍ଘ୍ୟ ଥିଲା, ହେଲେ 20 plus 4 ଯେ 24 ମିଟର। ଆମକୁ କ'ଣ ପଚାରିଲା? ଲମ୍ବ ଦ୍ୱୟର ଦୈର୍ଘ୍ୟ। ତାହେଲେ ଆମେ ପାଇଗଲେ କ'ଣ? ଗୋଟେ ହେଲା 20 ମିଟର ଆଉ ଗୋଟେ ହେଲା 24 ମିଟର। ଓକେ, ABCD ଚତୁର୍ଭୁଜର AB equal to 50 cm, BC equal to 80 cm, CD equal to 82 cm O DA 100 cm, AC କର୍ଣ୍ଣ ଦୈର୍ଘ୍ୟ 78 ସେମି ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ABCD ଦେଇଦେଇଛି, ଗୋଟେ ଚତୁର୍ଭୁଜ ଅଛି, ABCD, ଯଦି A B C D ହେଲେ AB equal to ଦେଇଛି 50, ତାପରେ BC 80, CD 82, DA 100, AC ଇଏ ଦେଇଛି କେତେ? 70। ଆମେ କରିବା କ'ଣ? ଏଇ ଗୋଟେ କ'ଣ ଏ ଯୋଉ AC ଅଛି, AC କ'ଣ ହଉଛି? ABCD ଚତୁର୍ଭୁଜକୁ ଦୁଇ ଭାଗରେ ବିଭକ୍ତ କରୁଛି କର୍ଣ୍ଣ, ବୁଝିହେଲା? ତାହେଲେ ଏଇ ତ୍ରିଭୁଜର ACD ତ୍ରିଭୁଜର ଯଦି କ୍ଷେତ୍ରଫଳ ବାହାର କରିବା ଆଉ AB ତ୍ରିଭୁଜର ABC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ଆଉ ଦୁଇଟା ଜାଗାରେ କ'ଣ କ୍ଷେତ୍ରଫଳର ଦୈର୍ଘ୍ୟର ସମଷ୍ଟି ଆମେ ଯଦି ଯୋଗ କରିବା ତାହେଲେ ଆମେ ପାଇଯିବା କ'ଣ? ABCD ଚତୁର୍ଭୁଜର କ୍ଷେତ୍ରଫଳ। ତାହେଲେ ଲେଖିବ ABCD ଚତୁର୍ଭୁଜର AB equal to 50 cm, BC equal to 80 cm, CD equal to 82 cm O DA equal to 100 cm O AC equal to 78 cm। ହେଲେ କ'ଣ ହେଇଯାଉଛି? ABC ତ୍ରିଭୁଜର କ'ଣ ଅର୍ଦ୍ଧ ପରିସୀମା। କ'ଣ ପାଇଁ ଅର୍ଦ୍ଧ ପରିସୀମା ବାହାର କରିବା? ଏ ଯାହା ହେଇଛି ବିଷମବାହୁ ତ୍ରିଭୁଜ, ଏ କ'ଣ ହେଇଯାଉଛି ଗୋଟେ ବିଷମବାହୁ ତ୍ରିଭୁଜ। ଯେହେତୁ ବିଷମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜର କ'ଣ ବାହାରିବ? ଏସ୍ ବାହାର କରିବାକୁ ପଡ଼ିବ। ଏସ୍ ହଉଛି ଅର୍ଦ୍ଧ ପରିସୀମା। ଅର୍ଦ୍ଧ ପରିସୀମା ବାହାର କଲେ ତାହେଲେ ଆମେ କ'ଣ ପାଇପାରିବା? ତାପରେ କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ବାହାର କରିପାରିବେ ହେଲେ ଦୁଇଟା ଯାକର କ୍ଷେତ୍ରଫଳର ଆମେ ସମଷ୍ଟି କଲେ ପାଇପାରିବା ABCD ଚତୁର୍ଭୁଜର କ୍ଷେତ୍ରଫଳ। ହେଲେ ABC ର AB କେତେ ଅଛି? 50, BC ଅଛି 80, ଇଏ ଅଛି 78 ବାଇ 2। 80 50 କେତେ ହେଉଛି? 130, 130 70, 208 ବାଇ 2 ଯେ 140। କେତେ ବାହାରିଲା? 140। ଆମେ ଅର୍ଦ୍ଧ ପରିସୀମା। ହେଲେ ସେହିପରି ଭାବରେ ତ୍ରିଭୁଜ ABC ର କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ? S into S minus A, S minus B, S minus whole root. S କେତେ ହେଲା? 104, 104 ମାଇନସ୍ 50, 104 ମାଇନସ୍ 80, 104 ମାଇନସ୍ 78। ହେଲେ 104 ଇଣ୍ଟୁ କେତେ ହେଇଯିବ? 54 ହେଇଯିବ, 24, ଇଏ ହେଲେ 26 root over। ଦେଖିବା କ'ଣ ହବ। 104 into 54 into 24 into 26 root over। 104 କେତେ ହେବ? 26 into 4 ଇଏ ହେଇଯାଉଛି 54 ଯେ 3 3 9, 9 ଦୁଗୁଣେ 18, 3 54। ଇଏ ହେଇଯାଉଛି 2 ତିରିକି 6, 6 ଚଉ 24, ଇଏ 26। ରୋଟ୍ ଓଭର ରହିଲା। 26 କେତେଟା ଅଛି? ଦୁଇଟା ଅଛି, ଗୋଟେ ଆସିବ। ଇଏ କେତେ? 4, ଗୋଟେ ଆସିବ, ଦୁଇଟା ଅଛି। 3 1 2, ତିନିଟା ଚାରିଟା ଅଛି, ଚାରିଟା ଯେ ଦୁଇଟା, ଦୁଇ ଅଛି, ଦୁଇଟା ଅଛି, ଦୁଇଟା ଗୋଟେ ଆସିବ। ବୁଝିଗଲା? ଏଠି ହେଲା 26 ଚଉ କେତେ? 26 ଚଉ ହେଲା 104, 104 3 312, 312 3 300 936, 936 ଦୁଗୁଣେ 1872। କେତେ ହେଲା? 1872 ସେମ୍ ସ୍କୋୟାର। ବୁଝିହେଲା? ତାପରେ ଆଉ ଆମେ କ'ଣ ବାହାର କରିବା? ତ୍ରିଭୁଜ। ଏବେ ତ୍ରିଭୁଜ ABC ବାହାର କରିଥିଲେ। ତାପରେ ବି କ'ଣ ବାହାର କରିବା? ACD, ACD ର ଅର୍ଦ୍ଧ ପରିସୀମା। ଅର୍ଦ୍ଧ ପରିସୀମା S equal to ওটা হচ্ছে 100 plus 78 plus 82 by 2। ହେଲେ 100 କେତେ? 178, 178 ବାଇ 80 କେତେ ହବ? 108 2 180, 260। କେତେ? 260 ବାଇ 2 ଯେ 130 ସେମି। ଏ ପାଇଗଲେ ତ୍ରିଭୁଜ ACD ର ଅର୍ଦ୍ଧ ପରିସୀମା। ଏବେ ତ୍ରିଭୁଜ ACD ର କ୍ଷେତ୍ରଫଳ equal to S into S minus A, S minus B into S minus C root over। S ହେଲା 130, 130 ମାଇନସ୍ 100, 130 ମାଇନସ୍ 78, 130 ମାଇନସ୍ 82 root over। ହେଲେ 130 ରହିଲା, 130 100 ଗଲେ 30 ଇଣ୍ଟୁ 130ରୁ 78 ଗଲେ କେତେ ହବ? 30 22 କେତେ? 52। ତାପରେ 130ରୁ 82 ଗଲେ 30 18, 48 ରୋଟ୍ ଓଭର। 130କୁ ଭାଗ କରିବା କେତେ? 13 ଇଣ୍ଟୁ 10, ଇଏ ରହିବ 3 ଇଣ୍ଟୁ 10, 13 ଇଣ୍ଟୁ 4, 52। 4 ଚଉ 16, 16 ତିରି 48 ରୁଟ୍ ଓଭର ହେଲା। 13 କେତେ ଅଛି? ଦୁଇଟା, ଦୁଇଟା ଗୋଟେ ଆସିବ। 10 ଦୁଇଟା ଅଛି, ଗୋଟେ ଆସିବ। 3 ଦୁଇଟା ଅଛି, ଗୋଟେ ଆସିବ। ତାପରେ 4 ତିନିଟା ଅଛି, ତିନିଟାରୁ କେତେ? ଗୋଟେ ଆସିଲା, 4 ରୁଟ୍ ଓଭର 2 ହେଇଯିବ। ବୁଝିହେଉଛି? ତାହେଲେ 10 13 ଦଶା 130, 130 ତିରି 390, 390 ଚଉ ତିନି ଚଉ 1200, 12 ତିରି 9 ଚଉ 36, 12 ତିରି 1560, 1560 ଦୁଗୁଣେ 3000 3120, 320 ସେମି ସ୍କୋୟାର। ବୁଝିହେଲା? ଇଏ ପାଇଲେ କ'ଣ? ତ୍ରିଭୁଜ ACD ର କ୍ଷେତ୍ରଫଳ। ଇଏ ହେଉଛି ତ୍ରିଭୁଜ ABC ର କ୍ଷେତ୍ରଫଳ। ଏ ଦୁଇଟା ଯାକ କ୍ଷେତ୍ରଫଳ ମିଶେଇ ଦେଲେ ଆମେ ପାଇବା କ'ଣ? କ'ଣ ପାଇବା ଆମେ? ABCD ଚତୁର୍ଭୁଜର କ୍ଷେତ୍ରଫଳ। ABCD ଚତୁର୍ଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ ତ୍ରିଭୁଜ ABC ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ACD ର କ୍ଷେତ୍ରଫଳ। ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ହେଇଥିଲା? 1872। ଇଏ ହେଉଛି 3120। 1872 ପ୍ଲସ୍ 3120 ହେଲେ କେତେ ହବ? 2 7 2 9 8 1 9, 4992 ବର୍ଗ ସେମି ବା ସିଏମ୍ ସ୍କୋୟାର। ଇଏ ହେଇଗଲା ABCD ଚତୁର୍ଭୁଜର କ୍ଷେତ୍ରଫଳ। ଓକେ, ଆମକୁ ପଚାରିଲା କ'ଣ? ABCD ଚତୁର୍ଭୁଜ କ୍ଷେତ୍ରଫଳ ପାଇଗଲେ। ଏବେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଅଛି? ନେକ୍ସଟ ଅଛି ଉଦାହରଣ 27, ଗୋଟିଏ ଚତୁର୍ଭୁଜ ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ ଦେଇଛି 5 ମିଟର, 12 ମିଟର, 14 ମିଟର, 15 ମିଟର। ହେଲେ ପ୍ରଥମ ଦୁଇ ବାହୁର ଅନ୍ତର୍ଗତ କୋଣର ପରିମାଣ 90 ଡିଗ୍ରୀ ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଇଛି ଦୁଇ ବାହୁର ଅନ୍ତର୍ଗତ କୋଣର ପରିମାଣ 90 ଡିଗ୍ରୀ ଦେଇଛି। ବୁଝିଲା? ଗୋଟେ ବାହୁମାନଙ୍କର କରିଦେବା ABCD ଚତୁର୍ଭୁଜ। ଏକ ଚତୁର୍ଭୁଜ ଅଛି, ବୁଝିଲା? ଗୋଟେ ଅଛି 5 ମିଟର, ଗୋଟେ ଅଛି 12 ମିଟର, ଆଉ ଗୋଟେ ଅଛି କେତେ? 14 ମିଟର, ଆଉ ଗୋଟେ ଅଛି 15 ମିଟର। ତାହେଲେ ପ୍ରଥମ ଦୁଇ ବାହୁର ଅନ୍ତର୍ଗତ କୋଣର ପରିମାଣ 90 ଡିଗ୍ରୀ। ଏଇ ଯୋଉ କୋଣ ଇଏ କେତେ ଅଛି? ହବନି, ବୁଝିଲା? ୟାକୁ ଯଦି ଗୋଟେ ଏଠୁ କର୍ଣ୍ଣ ଅଙ୍କନ କରିବା, କ'ଣ କର୍ଣ୍ଣ, କ'ଣ ଅଙ୍କନ କରିବା? କର୍ଣ୍ଣ। ତାହେଲେ ପ୍ରଥମ ଦୁଇ ବାହୁର ଅନ୍ତର୍ଗତ କୋଣ ହେଲା ପାଇଲେ। ତାହେଲେ ୟାକୁ ଯଦି ନାଁ ଦେଇଦେବା ABCD, ବୁଝିହେଉଛି? ତାହେଲେ ABCD ଚତୁର୍ଭୁଜରେ, ABCD ଚତୁର୍ଭୁଜରେ AB equal to 5 meter, BC equal to 12 meter, ବୁଝିଲା? ତାପରେ CD equal to 14 meter, AD equal to 15 meter O ABC, ଧର ABC କୋଣ equal to 90 degree. ବୁଝିଲା? ଯେତେବେଳେ AB ପାଇଲେ, ବୁଝିଯାଉଛି? ଏଇଟା ଆମେ କ'ଣ କରିବା? ABC ତ୍ରିଭୁଜର ସେହିପରି ଭାବରେ କ୍ଷେତ୍ରଫଳ ବାହାର କରିବା ଆଉ ACD ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ହେଲେ ଯଦି ଆମେ AC ପାଇଯିବା, ହେଲେ ଦୁଇଟା ଯାକର ତ୍ରିଭୁଜର କ୍ଷେତ୍ରଫଳ ଇଏ ତ ପାଇଯିବା। ଇଏ 90 ଡିଗ୍ରୀ ଅଛି, ୟାର ସୂତ୍ର କ'ଣ? ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। 90 ଡିଗ୍ରୀ ଯେହେତୁ ଅଛି, ଇଏ କିନ୍ତୁ କ'ଣ ହବ? ଇଏ କର୍ଣ୍ଣ ୟାର ଦରକାର। କର୍ଣ୍ଣ ପାଇବା ପାଇଁ ହେଲେ କ'ଣ? AC equal to AB square plus BC ର ସ୍କୋୟାର ରୁଟ ଓଭର। AB କେତେ ଅଛି? 5 ପ୍ଲସ୍ 5ର ସ୍କୋୟାର ପ୍ଲସ୍ 12ର square root over 5 25 plus 144 root over 169 root over କେତେ ହେଉଛି? 13 ମିଟର। ଏସି ଆମେ କେତେ ପାଇଲେ? 13 ମିଟର ପାଇଗଲେ। ବୁଝିହେଉଛି? ତାହେଲେ ଏ ପାଇଗଲେ। ଏବେ ଫାଷ୍ଟ ବାହାର କରିବା ତ୍ରିଭୁଜ ABC ର କ୍ଷେତ୍ରଫଳ। କ୍ଷେତ୍ରଫଳ equal to half into AB into BC into AB କେତେ ଅଛି? 5 ଇଣ୍ଟୁ 12 6 530 ମିଟର ସ୍କୋୟାର। ଏ ପାଇଲେ ତ୍ରିଭୁଜ ABC ର କ୍ଷେତ୍ରଫଳ। ଏବେ ଆଉ କଣ ବାହାର କରିବା? ତ୍ରିଭୁଜ ACD ର କ୍ଷେତ୍ରଫଳ। ତ୍ରିଭୁଜ ACD ର ଫାଷ୍ଟ ଆମେ ଅର୍ଦ୍ଧ ପରିସୀମା ବାହାର କରିବା। କଣ? ଅର୍ଦ୍ଧ ପରିସୀମା। ଅର୍ଦ୍ଧ ପରିସୀମା S equal to କଣ ହବ? S equal to ଇଏ ଅଛି 13, 15, 14, 13 plus 14 plus 15 by 2। 13 14 27, 27 5 32, 10 42, 42 by 2 ଯେ 21 ମିଟର ପାଇଲେ। ବୁଝିହେଲା? 42 by 2 ଯେ କେତେ? 21 ମିଟର ଅର୍ଦ୍ଧ ପରିସୀମା ପାଇଲେ। ଏବେ ତ୍ରିଭୁଜ ACD ର କଣ କ୍ଷେତ୍ରଫଳ S into S minus A, S minus B, S minus C root over। ଏ କଣ ହେଇଯାଉଛି? A B C ହେଇଯାଉଛି। ବୁଝିହେଲା? ହେଲେ ଏ କେତେ ଅର୍ଥ? 21, 21 minus 13, 21 minus 14, 21 minus 15 root over 21 ରହିଲା ଇଣ୍ଟୁ ହେଇଯିବ 8, କେତେ? 8 7 6 root over ହେଇଯିବ 7 into 3 2 2 ଦୁଗୁଣେ 4, ଦୁଗୁଣେ 8, 7, 2 3 6 root over 7 7 କେତେଟା ଅଛି? ଦୁଇଟା, ଗୋଟେ ଆସିବ 3, ଦୁଇଟା ଅଛି, ଗୋଟେ ଆସିବ 4, ଦୁଇଟା ଅଛି କଣ 2, 4ଟା ଅଛି, କେତେ ଅଛି? ଦୁଇଟା ଆସିବ। 7 21 ଦୁଗୁଣେ 42, 42 ଦୁଗୁଣେ 84 ମିଟର ସ୍କୋୟାର। ପାଇଲେ କେତେ? 84 ମିଟର ସ୍କୋୟାର। କଣ? ତ୍ରିଭୁଜ ACD ର କ୍ଷେତ୍ରଫଳ। ଏବେ କଣ ବାହାର କରିବା? ABCD ଚତୁର୍ଭୁଜର କ୍ଷେତ୍ରଫଳ। କ୍ଷେତ୍ରଫଳ ଇକ୍ୱାଲ ଟୁ ତ୍ରିଭୁଜ ABC ର ପ୍ଲସ୍ ତ୍ରିଭୁଜ ACD ର କ୍ଷେତ୍ରଫଳ। 30 ପ୍ଲସ୍ 84 ଯେ ହେଇଯିବ 114 ମିଟର ସ୍କୋୟାର। ଇଏ ପାଇଲା ଆମ କଣ? ତ୍ରିଭୁଜ ABC। ଇଏ ପାଇଲେ ତ୍ରିଭୁଜ ABC ର କ୍ଷେତ୍ରଫଳ ଆଉ ତ୍ରିଭୁଜ ACD ର କ୍ଷେତ୍ରଫଳ କଣ ହେଇଗଲା? ସମଷ୍ଟି ହେଇଯିବ ତ୍ରିଭୁଜ ABCD ର କ୍ଷେତ୍ରଫଳ। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି ABCD ଚତୁର୍ଭୁଜର ABC ଓ ADC କୋଣଦ୍ୱୟ ପ୍ରତ୍ୟେକ ସମକୋଣ। ଏହାର AB, BC ଓ CD ବାହୁର ଦୈର୍ଘ୍ୟ ଯଥାକ୍ରମେ 39, 52, 60 ମିଟର ହେଲେ ଚତୁର୍ଭୁଜର କ୍ଷେତ୍ରଫଳ କେତେ? ବୁଝିହେଉଛି? ଦୁଇଟା ଦେଇଛି, A B C, B କୋଣ ଆଉ ଡି କୋଣ। ଏଟା ହଉଛି କଣ? ବୁଝିଗଲା? ଯଦି ଲେଖିଦେବା A B C D, ତାହେଲେ ଏ ବି କୋଣ ହେଉଛି ସମକୋଣ ABC ଆଉ ହେଉଛି ADC, ADC ହେଉଛି ସମକୋଣ।
ଯଥାକ୍ରମେ AB ବାହୁ ଦେଇଛି 39, 39 ମିଟର। ତାପରେ BC 52 metre ଦେଇଛି। କ'ଣ CD କେତେ ଦେଇଛି? 60 ମିଟର। ବୁଝିଲା? ଆମକୁ ଏତିକି ଦେଇଛି। ଯଦି ଆମେ କ'ଣ କରିବା, ଏବେ ଗୋଟେ କର୍ଣ୍ଣ ଅଙ୍କନ କରିବା, ଗୋଟେ କର୍ଣ୍ଣ ଅଙ୍କନ କରିବା। ଇଏ ଯେହେତୁ 90 ଡିଗ୍ରୀ, ଇଏ ହେଇଯାଉଛି କ'ଣ ଗୋଟେ ସମକୋଣୀ। ABC ହେଉଛି ଗୋଟେ ସମକୋଣୀ ତ୍ରିଭୁଜ ଆଉ ADC ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ ABCD ତ୍ରିଭୁଜର AB equal to 39 meter, BC equal to 52 meter, CD equal to 60 meter. Measure ABC equal to 90 degree, measure ABC equal to 90 degree. ତାହେଲେ କ'ଣ ବାହାର କରିବା? ତ୍ରିଭୁଜ ABC ର କ୍ଷେତ୍ରଫଳ। Half into AB into BC. Half into AB କେତେ ଅଛି? 39 into 52 କଟିଲେ 26। ହେଲେ 39 into 26
4 14।
କେତେ? 6 9 54, 6 3 18, 5 23, 39 ଦୁଗୁଣେ 78, 4 8 3 1 1 7 2 9 1 10 ମିଟର ସ୍କୋୟାର। କେତେ? 1014 ହେଲା। ତାପରେ ବାହାର କରିବା ଏବେ କ'ଣ? ତ୍ରିଭୁଜ ACD ର କ୍ଷେତ୍ରଫଳ ବା ADC ର। ADC ଯେ ADC ହେଲେ ଆମର କ'ଣ ଦରକାର? AC ବାହୁ ଦରକାର। କ'ଣ ପାଇଁ AC ବାହୁ ଦରକାର? ଆମେ AD ବାହୁ ପାଇବା ପାଇଁ ହେଲେ AC ବାହୁ ଦରକାର। AC ବାହୁ ହେଲେ AC equal to କ'ଣ ହବ? AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର ରୁଟ ଓଭର। 39 ର ସ୍କୋୟାର ପ୍ଲସ୍ 52 ର ସ୍କୋୟାର ରୁଟ ଓଭର। 39 ର ସ୍କୋୟାର କେତେ? 39 ର ସ୍କୋୟାର ହେଉଛି 1521 ପ୍ଲସ୍ ଇଏ ହେଉଛି 2700, 52 ର 2704 ର ରୁଟ ଓଭର। ହେଲେ ଯଦି ଲେଖିବା 1521 ପ୍ଲସ୍ 1700, 4 1 5, ଇଏ ଯାଉଛି 2, ଇଏ 7 5 12, 2 1 2 1 3 1 4, 4225ର ରୁଟ ଓଭର। ଇଏ ହେଇଯାଉ 4225ର କେତେ ହେଉଛି ରୁଟ ଓଭର? 65 ମିଟର। ତାହେଲେ ଏସି କେତେ ପାଇଲେ? 65 ମିଟର। ବୁଝିଗଲା? ଏସି ପାଇଲେ। ତାପରେ ଏବେ କ'ଣ ବାହାର କରିବା? AD। AD equal to କ'ଣ ହବ? ଏସି ର ସ୍କୋୟାର ମାଇନସ୍ CD ର ସ୍କୋୟାର ରୁଟ ଓଭର। ଏସି କେତେ ହେଉଛି? 65 ମାଇନସ୍ CD କେତେ ଅଛି? 60, 60ର ସ୍କୋୟାର। ଇଏ ହେଉଛି 4225 ମାଇନସ୍ 3600 ର ରୁଟ ଓଭର। 4225 36, 625 କାହାର ହେଉଛି? 25, 625 ରୁଟ ଓଭର ହେଉଛି 25 ମିଟର। ଏବେ ବାହାର କରିପାରିବା। କ'ଣ ବାହାର କରିପାରିବା? ତ୍ରିଭୁଜ ADC ର କ୍ଷେତ୍ରଫଳ କ'ଣ? ହାଫ ଇଣ୍ଟୁ AD into କ'ଣ ହବ? CD କଲେ ନାଇଁ? ହାଫ ଇଣ୍ଟୁ AD ଅଛି କେତେ? 6। AD ହେଉଛି 25 ଇଣ୍ଟୁ CD ହେଉଛି 62, କଟିଲେ ତିରି 750 ମିଟର ସ୍କୋୟାର। ବୁଝିହେଲା? ତାପରେ କ'ଣ ବାହାର କରିବା? ABCD ଚତୁର୍ଭୁଜର କ୍ଷେତ୍ରଫଳ, ABC ର କ'ଣ କ୍ଷେତ୍ରଫଳ ପ୍ଲସ୍ ADC ର କ୍ଷେତ୍ରଫଳ। 14 ପ୍ଲସ୍ 750, 4, 6, 7, 1764 ବର୍ଗ ମିଟର। ବୁଝିଗଲା? ଏତିକି ହେଉଛି। ଏବେ ଦେଖିବା ନେକ୍ସଟ ଅଛି। ABC ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 50 ସେମି। ତ୍ରିଭୁଜ ମଧ୍ୟରେ ଡି ଏପରି ଏକ ବିନ୍ଦୁ ଯେ measure angle BDC equal to 90 degree O CD is to BD equal to 3:4 ହେଲେ ABDC ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଗୋଟେ ଏହିପରି ଭାବରେ କ'ଣ ହବ? ଗୋଟେ ସମବାହୁ ତ୍ରିଭୁଜ ଅଛି। କ'ଣ ଅଛି? ଗୋଟେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜରେ ବୁଝିଯାଉଛି। ଇଏ ହେଉଛି ABCD, A B, ଇଏ ହେଉଛି DC ଚତୁର୍ଭୁଜ। ଆଉ ଡି କ'ଣ ଦେଇଛି କେତେ? 90 ଡିଗ୍ରୀ। ଇଏ କ'ଣ ଆହୁରି 90 ଡିଗ୍ରୀ ସମକୋଣ ହେଲେ ଆଉ CD is to S ଅଛି, CD is to BD ଦେଇଛି 3:4। ଆଉ ଦେଇଛି ABDC ଚତୁର୍ଭୁଜର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କର। ଆଉ ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ABC ହେଉଛି ଗୋଟେ ସମବାହୁ ତ୍ରିଭୁଜ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଛି 50 ସେମି। ଏସବୁ କ'ଣ ହେଇଯିବ? 50 ସେମି। ବୁଝିହେଲା? ହେଲେ ABC ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? 50 ସେମି। ହେଲେ ଆମେ କ'ଣ ବାହାର କରିପାରିବା? ଯଦି ତ୍ରିଭୁଜ ABC ର କ୍ଷେତ୍ରଫଳ ବାହାର କରିବା, ତାହେଲେ କ'ଣ ବାହାର କରିବା? ତ୍ରିଭୁଜ BDC ର କ୍ଷେତ୍ରଫଳ ବାହାର କଲେ କ'ଣ ପାଇପାରିବା? ଚତୁର୍ଭୁଜ ABDC ର କ୍ଷେତ୍ରଫଳ ABDC, ଏ ଇଏ ହେଉଛି ଏ, ଏ ବି ଆସିଲା, B to D, C D, ଇଏ ହେଉଛି ଗୋଟେ ଚତୁର୍ଭୁଜ। ଏଇ ଚତୁର୍ଭୁଜର କ୍ଷେତ୍ରଫଳ ବାହାର କରିବା। ଚାରିଟା ବାହୁ ଅଛି, ତାକୁ କ'ଣ କହିବା? ଚତୁର୍ଭୁଜ। ଏ ଚାରିଟା, ଇଏ ହେଇଯାଉଛି କ'ଣ? କର୍ଣ୍ଣ। ତେଣୁ ଏଇ ଯୋଉ ତ୍ରିଭୁଜର ABC ର କ୍ଷେତ୍ରଫଳ ବାହାର କରିବା, କୋଉଠିର? ABC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିକି BDC ତ୍ରିଭୁଜର କ୍ଷେତ୍ରଫଳ ବାହାର କଲେ କ'ଣ କରିବା? ଫେଡ଼ିଦେଲେ, ଏଇ ତ ଗୋଟେ ଏଇ ଜାଗା ତ ଫେଡ଼ିଦେଲେ କ'ଣ ପାଇପାରିବା? ABDC ର କ୍ଷେତ୍ରଫଳ। ବୁଝିହେଲା? ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ, ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର କ'ଣ? √3 ବାଇ ଏ ସ୍କୋୟାର। ହେଲେ √3 by 4 into 50 into 50, 50 square ହେଇଯିବ। 50 ଇଣ୍ଟୁ 50, 4 କଟିଲେ ଇଏ ହେଇଯିବ 25, ଇଏ ବି ହେଇଯିବ 25। ଏ ଯୋଉ 25 ଇଣ୍ଟୁ 25 ଯେ 625 ଇଣ୍ଟୁ √3। √3 ମୂଲ୍ୟ ଦେଇଛି କେତେ? 1.732। 625 ଇଣ୍ଟୁ 1.732, 1.732 ଗୁଣିଲେ କେତେ ହବ? 625 କେତେ? 1732 କଟିବନି। ବୁଝିହେଲା? ଏକୁ ଗୁଣ କଲେ କେତେ ହବ? 5 ଦୁଗୁଣେ 10, 0 1 5 3 15 1 16, 5 ସତା 35, 36 8। ତାପରେ 2 ଦୁଗୁଣେ 4, 2 ତିରିକି 6, 2 ସତା 14, ଦୁଗୁଣେ 2 କେ 2 1 6 4 10, 0 6 6 12 2 14 1 15, 1 8 4 12, 12 9 21, 21 1 22, 3 3 6 1 6 2 8, 0 1। କେତେ ହେଲା?
1000।
ଏପଟେ ଅଛି କେତେଟା? ତିନିଟା ଛାଡ଼ି ପଏଣ୍ଟ, ତେଣୁ 1082.5 ହେଲା। ଏ ଜିରୋ ଜିରୋ ଲେଖୁନି କ'ଣ ପାଇଁ? ରାଇଟ୍ ସାଇଡ଼୍ରେ କିଛି ଜିରୋର ଭ୍ୟାଲ୍ୟୁ ନାହିଁ। ଏତିକି ସେମ୍ ସ୍କୋୟାର। କ'ଣ ହେଲା? ତ୍ରିଭୁଜର କ୍ଷେତ୍ରଫଳ। ଏ ବାହାର କରିବା କ'ଣ? ABC ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ପାଇଲେ, ବୁଝିହେଲା? ଏ ବାହାର କରିବା କ'ଣ? BDC ତ୍ରିଭୁଜର କ୍ଷେତ୍ରଫଳ। ହେଲେ ଆମ ଦରକାର କ'ଣ? BD ଆଉ CD ବାହାର ଦରକାର। କ'ଣ ଦରକାର? BD ଆଉ CD ବାହାର ଦରକାର। ବା ଲେଟ୍ CD equal to କ'ଣ ଦେଇଛି? 3x ଆଉ BD equal to 4x, ବୁଝିହେଲା? ହେଲେ ଆମେ ଲେଖିପାରିବା CD ର ସ୍କୋୟାର ପ୍ଲସ୍ BD ର ସ୍କୋୟାର ଇକ୍ୱାଲ ଟୁ BC ର ସ୍କୋୟାର। ଏଇ ଯୋଉ ପିଥାଗୋରାସ ତ୍ରୟୀ ପଡ଼ିଲା, ବୁଝିହେଲା? ତାହେଲେ CD କେତେ ଅଛି? 3x ର ସ୍କୋୟାର ପ୍ଲସ୍ BD ହଉଛି 4x ର ସ୍କୋୟାର, BC ଅଛି କେତେ? 50 ସ୍କୋୟାର, ବୁଝିହେଲା? 3x ର ସ୍କୋୟାର କେତେ? 9x square plus 16x square plus 50 ରହୁଛି 2500। ହେଲେ 9 16 9 25, x square equal to 2500, x square equal to 2500 by 25 ଯେ 100, x equal to 100 ର ରୁଟ୍ ଓଭର 10 ସେମି। ଆମେ ପାଇଲେ କେତେ ଇଏ? X equal to 10 semi ପାଇଲେ। ତାହେଲେ ଆମେ କ'ଣ ବାହାର କରିବା? CD equal to କେତେ ଦେଇଛି? 3x। ଅର୍ଥାତ୍ CD equal to 3x, 3 into 10 ଯେ କେତେ ହେଲା? 30 ସେମି। ଆଉ BD equal to 4x, 4 into 10, 40 semi। ତାହେଲେ ତ୍ରିଭୁଜ କ'ଣ BDC ର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ହବ? Half into 30 into 40 ଯେ 20 20 3 600, କେତେ? 600 cm square. ଏ ହେଉଛି BDC ର କ୍ଷେତ୍ରଫଳ। ହେଲେ ABDC ଚତୁର୍ଭୁଜର କ୍ଷେତ୍ରଫଳ କ'ଣ ହବ? ତ୍ରିଭୁଜ ABC ର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ BDC ର କ୍ଷେତ୍ରଫଳ କେତେ? 1082.5 ମାଇନସ୍ 600, 600 482.5 5 cm square। ଇଏ ହେଲା କ'ଣ? ABDC ଚତୁର୍ଭୁଜର କ୍ଷେତ୍ରଫଳ। ଓକେ, ସୋ ଡିଅର ଭିଉଅର୍ସ, ଆଜି ଥିଲା ଏକ୍ସରସାଇଜ 5E ର ଚତୁର୍ଭୁଜର ବେସିକ୍ କ୍ୱେଶ୍ଚିନ୍। ନେକ୍ସଟ କ୍ଲାସ୍ ଦେଖିବା 5E ର ଏକ୍ସରସାଇଜ। ଓକେ।